ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ମନୋରଞ୍ଜନ। ଆପଣଙ୍କୁ ମୁଁ ଆଜି ସ୍ପେଶାଲ ଦୁର୍ଗା ପୂଜା ଉପଲକ୍ଷେ ଆମ ବାରିପଦା ସହରର କିଛି ମେଢ଼ ସହିତ ମାଆଙ୍କର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଯଦି ମୁଁ କହିବି, ତୁଳସୀ ଚଉରାରେ ଆମେ ପହଞ୍ଚି ଯାଇଛୁ। ଇଏ ହେଉଛନ୍ତି ସେଇ ତୁଳସୀ ଚଉରାର ଯେଉଁ ମେଢ଼ ଦେଖୁଛନ୍ତି। ଯଦି କୁହାଯିବ ତ ଇଏ ରୁଷିଆର ହେରିଟେଜ୍ ମ୍ୟୁଜିୟମ୍, ଯାହାକି ଆପଣ ଦେଖୁଛନ୍ତି ସାମ୍ନା ଭାଗରେ। ଦେଖନ୍ତୁ କେତେ ସାରା ଲୋକ ରୁଣ୍ଡ ହୋଇଛନ୍ତି। ଯେଉଁ କୁହାଯିବ ତ ଆମ ବାରିପଦାର ତିନି ଚାରୋଟି ସବୁଠୁ ମୁଖ୍ୟ ଆକର୍ଷଣ ଯେଉଁ ରହିଛି ଆମର ମେଢ଼ ସବୁ ଯଦି କୁହାଯିବ ତ ଆମେ ପହଞ୍ଚି ଯାଇଥିଲୁ ଆଜି ତୁଳସୀ ଚଉରାର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ଆମର ଏଣ୍ଟ୍ରି ଭାଗର ଦୃଶ୍ୟ। ଆଉ ଏଣ୍ଟ୍ରି ଭାଗର ଦୃଶ୍ୟ ସବୁଠାରୁ ହିଁ ଆକର୍ଷଣ ଥିଲା। ଆପଣ ଯେତେବେଳେ ପଶିଯିବେ, ସେଇ ଗୋଟେ ମହଲ ଭିତରକୁ ପଶିଗଲା ପରେ ରାଜପ୍ରସାଦ ପରି ଆପଣଙ୍କୁ ଲାଗିବ। ତାର ଯେଉଁ ତୋରଣ ଉପର ପଟରେ ଯେଉଁ ଲାଇଟ୍ ଦେଇକି ତାକୁ ସଜା ହେଇଛି, ଦେଖନ୍ତୁ କେତେ ସୁନ୍ଦର କଠରି କଠରି କରିକି ସବୁ ଦେବୀମାନଙ୍କୁ ସେଠି ରଖାଯାଇଛି। ସବୁଠୁ ସେଇଟା ମୋତେ ଆକର୍ଷଣ ଲାଗିଥିଲା। ଆଉ ଯଦି କୁହାଯିବ ତ ମୂର୍ତ୍ତି ତ ସବୁଆଡ଼େ ବେଷ୍ଟ ହିଁ ରୁହନ୍ତି, ମା ସବୁଆଡ଼େ ଶୋଭା ପାଉଛନ୍ତି। ତ ସେ ଭିତରୁ ଏଠି ଆପଣଙ୍କର ମେଢ଼ ସାମ୍ନା ପଟେ ନର୍ମାଲ୍ ଦେଖାଯାଉଥିଲା, ହେଲେ ବହୁତ ହି ବଡ଼ ଆପଣଙ୍କର କରିଥିଲେ। ହେଲେ ସବୁଠୁ ବିଶେଷ ଆକର୍ଷଣ ଆଉ ବେଶୀ ଆଟ୍ରାକ୍ସନ୍ ଥିଲା ଆମର ସେ ମାଆଙ୍କ ସାମ୍ନାରେ ଯେଉଁ ଆମର ଚାରିପାଖରେ ଯେଉଁ ସଜା ହେଇଥିଲା, ଯେଉଁ ତୋରଣ ସବୁ କରିଥିଲେ ଲାଇଟ୍ ଦେଇକରି, ଆଉ ମାଆଙ୍କ ଚାରିପାଖରେ ଯେଉଁ ଆପଣଙ୍କ ଚିତ୍ର ସବୁ କରିଥିଲେ, ଯେଉଁଟାକି ବହୁତ ହି ଆକର୍ଷଣ ଥିଲା ଏଇ ଯେଉଁ ଦେଖୁଛନ୍ତି। ତ ସେଇ ସବୁ ଭିତରେ ଆମର ସେଇଠି ବହୁତ ସମୟ ଆମେ ରହିଥିଲୁ ମାଆଙ୍କ ସହିତ, ଆଉ ପୁଣି ଆମ ମାଆଙ୍କ ସହିତ ଯଦି କୁହାଯିବ ତ ଫଟୋ ସେଠି ଉଠେଇଥିଲୁ। ତ ସେଇ ଭିତରେ ଯଦି କୁହାଯିବ ତ ଆପଣଙ୍କୁ ମୁଁ ମାଆଙ୍କୁ ଭଲ ଭାବରେ ଦେଖେଇ ଦେଇଛି। ଇଏ ତାଠୁ ଆଉ ଗୋଟେ ବଡ଼ ମା ଦେଖୁଛନ୍ତି ସାମ୍ନାରେ। ତ ଏମିତି ହଉ ହଉ ତାପରେ ଆମେ ବାହାରକୁ ବାହାରି ଆସିଥିଲେ। ଆଉ ଏପଟେ ତ ଦେଖୁଛନ୍ତି ସାନ ଭାଇମାନେ କେମିତି ଜିମ୍ କରୁଛନ୍ତି, ବଡ଼ ହେଲେ ଟକ୍କର ଦେବେ, ଶତ୍ରୁମାନଙ୍କୁ ସଂହାର କରିବେ। ତ ସେଇ ଆଶା ନେଇକି ସେମାନେ ଲାଗି ପଡ଼ିଛନ୍ତି ଖେଳକୁଦରେ, ତାଙ୍କର ପୁରା ଭଜି ଯାଇଛନ୍ତି। ତ ଏପଟେ ଦେଖୁଛନ୍ତି ମୋ ପ୍ରିୟ ତୁଳସୀ ଚଉରା, ଯେଉଁଟାକି ଦୁର୍ଗା ପୂଜାର ସ୍ପେଶାଲ ତାଙ୍କର ସେଲ୍ଫି ପଏଣ୍ଟ ରହିଛି। ଏଇଟା ଦେଖନ୍ତୁ, ଆପଣଙ୍କର ଯେଉଁ ମ୍ୟୁଜିୟମ୍ ରହିଛି ରୁଷିଆର, ସେଇଭଳି ଡିଟୋ ଆପଣ ଏଠି ବନେଇ ଦିଆଯାଇଛି। ଆଉ ଇଏ ତ ଜାଣିଛନ୍ତି ସାକ୍ଷାତ ଆମର ଦୁର୍ଗା ଦେବୀ। ତ କେତେ ସୁନ୍ଦର ଭାବରେ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ ଯେଉଁ ଆପଣଙ୍କର ମେଢ଼ଟିଏ କରିଛନ୍ତି, ତା ଭାଗରେ ଆମେ ଯେଉଁ ଫଟୋ ଉଠାଉଥିଲୁ। ଇଏ ଆମର ସିପା, ତ ଆମର ଗ୍ରୁପ୍, ଆମର ଇଏ ନିମା ସ୍ୟାଣ୍ଡେଲ। ତ ଏମିତି ସବୁ ଚାଲିଥିଲା ଭିଡ଼ିଓ ଫଟୋ ଉଠାଇବା। ଏଇ ତ ହିଁ ତ ମେଳା ବୁଲିବା, ଆଉ କ'ଣ ଏଥିରେ ମିଳିବ? ବାସ୍ ବୁଲ, ଫଟୋ ଉଠାଅ, ଖାଅ ପିଅ, ବୁଲ। ଯଦି ପଇସା ଅଛି ତ କିଛି ଜିନିଷ ସପିଂ କର, ନହେଲେ ବୁଲି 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 ବାସ୍ ଫଟୋ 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 ଉଠେଇ ଉଠେଇ ସମସ୍ତଙ୍କ ସହିତ ମଜାମସ୍ତି କରିକିରି ବୁଲିକିରି ଆସ। ଯଦି କୁହାଯିବ ତ ଏଇ ମାଉସୀ ଆମର ବେଲୁନ୍ ବିକୁଥିଲେ, ତ ତାଙ୍କୁ ଗୋଟେ କହିଲା ପରେ ଆମର ସିପା ଦିଦି ଗୋଟେ ବେଲୁନ୍ ନେଇକି ତାଙ୍କ ସହିତ ଫଟୋ ଉଠେଇ ଦେଇଥିଲେ। ଆଉ ଦେଖୁଛନ୍ତି ନା, ଏତେ ଲୋକଙ୍କ ଭିଡ଼ରେ ଆମ ଭାଇ ମଧ୍ୟ ସେଠି ହଜି ଯାଇଥିଲା, ତ ତାକୁ ଆମେ ଖୋଜୁଥିଲୁ। ତ ସବୁଠୁ ଦୁଃଖର କଥା ଥିଲା ବର୍ଷା। ଆକ୍ଚୁଆଲି ଆମେ ଯେତେବେଳେ ଆସିବା ସମୟରେ ସନ୍ଧ୍ୟା ସମୟରେ ପ୍ରବଳ ପିଟି ଦେଇଥିଲା। ଘଣ୍ଟାଟେ ପାଖାପାଖି ଆମର ବର୍ଷାରେ ସମୟ ବର୍ବାଦ ହେଇଯାଇଥିଲା। ତ ତେଣୁ ସେଠି ଯିବା ଆସିବାରେ ଯେଉଁ ଆପଣ ଯେଉଁ ବଜାର ସବୁ ଥିଲା, ବୁଲାବୁଲିରେ ବହୁତ ଅସୁବିଧା ହେଉଥିଲା। ତ ଏପଟେ ପୁଣି ଆମର ମା ଖୁଡ଼ିମାନେ ଯେତେବେଳେ ଦେଖି ପକେଇଲେ 500 ଟଙ୍କାରେ ତିନୋଟି ଶାଢ଼ୀ ପାଇବେ, ସେତେବେଳକୁ ଆଖି ତାଙ୍କର ସେଇଠି ଲାଗିଯାଇଥିଲା ଯେ କେଉଁଠୁ ନେବା ଏଗୁଡ଼ା, କାହିଁକି ଏତେ ଶସ୍ତାରେ ଦେଉଛି, ଏଗୁଡ଼ା ବୋଧେ ପିନ୍ଧା ଲୁଗା, ଏସବୁ ଲୁଗା, ଏମିତି କହି ବୁଲିକିରି ହେଲେ ବି ଆଖି ତାଙ୍କର ସେଇଠି ଲାଗିଥିଲା। ତ ଯଦି କୁହାଯିବ ତ ମୁଁ ମଧ୍ୟ ତିନିଟା ନେଇ ଆସିଥିଲି। ସେପଟେ ସେମାନେ ତିନି ଜଣ ତିନିଟା ତିନିଟା ସବୁ ନେଇ ଆସିଥିଲେ। ତ ଏମିତି ବାସ୍ ନେଇ ଆସିଥିଲୁ, ପିନ୍ଧିଲେ ପିନ୍ଧିବା, ନହେଲେ କାହାକୁ ତ ଦେଇପାରିବା, ତ ସେଇ ଆଶା ନେଇକି ନେଇ ଆସିଥିଲୁ। ଆକ୍ଚୁଆଲି ଭଲ ଦେଖାଯାଉଥିଲା। ତ ସେଠି ଆମର ସରିଗଲା ପରେ ଏବେ ସ୍ପେଶାଲ୍ ଯଦି କୁହାଯିବ ତ ଖାଇବାର ଏବେ ଟ୍ରିପ୍ ଆମର ଥିଲା। ତ ଖାଇବା ଆଗରୁ ଭାବିଲେ ଯେ ନା, ଆମେ ବିଶାଲ ବୁଲିବା। ଯେତେବେଳେ ମୁଁ ମୁର୍ଗାବାଡ଼ିରେ ପହଞ୍ଚି ଯାଇଥିଲି, ସେତେବେଳେ ତ ଦେଖିପାରୁଥିବେ ମଲ୍ ଗୁଡ଼ାକୁ। ଏମାନଙ୍କ ମେଳା କୁଦଠୁ ବେଷ୍ଟ ଲାଗେ ତାଙ୍କୁ ମଲ୍ ବୁଲିବା। ତ ତେଣୁ ଆମେ ଭିଟୁରେ ପଶିଗଲୁ। ତ ଇଏ ତାପରେ ସେତେବେଳେ କାନ୍ଦୁଣୁ ମାନ୍ଦୁଣୁ ମୁଁ ଖେଳନା ନେବି କହିକିରି, ଆଉ ମୁଁ ଥକି ପଡ଼ିଥିଲି, ଟାୟାର୍ଡ଼ ହେଇଯାଇଥିଲି। ବାସ୍ ଏମିତି ସବୁ ହେଇକା ତାଙ୍କୁ ଛାଡ଼ି ଦେଇଥିଲି, ତୁମେ ବୁଲୁଛ ବୁଲ। ପୁଣି ଭିଟୁରୁ ପଳାଇ ଆସିକିରି ଏମାନେ ବିଶାଲରେ ଆଉ ଥରେ ପଶିଲେ। ତ ଏମିତି ବାସ୍ ଯଦି କୁହାଯିବ ତ ଦେଖିପାରୁଥିବେ ସବୁ ଏ ମୁଣ୍ଡ ସେ ମୁଣ୍ଡ, ମଝିରେ ମୋର ଆଖି ଲାଗିଯାଇଥିଲା ଯେଉଁଟାକି ପାତ୍ର ଇଲେକ୍ଟ୍ରୋନିକ୍ସରେ। ହେଲେ କ'ଣ କରିବା, ବାସ୍ ଆମାଜନ୍ ଫ୍ଲିପକାର୍ଟ ତ ଅଛି, ସେ ଆଣିକି ତ ଘରେ ଦେଉଛି, ତେଣୁ ସେଠି ଆଉ ପଶିନଥିଲି। ତ ଏଠି ପୁଣି ବିଶାଲରେ ଆମ ନିମା ମାନେ ସମସ୍ତେ ଏଠି ପୁଣି ରାତି 9:30 ପାରେଇ ଦେଲେ, 9:40 ପାଖାପାଖି ହେଇଗଲା। ମା କହିଲେ ଯେ ନା, ମୁଁ ଭିଟୁରୁ ଗୋଟେ ଷ୍ଟୁଲ୍ ନେବି। ତ ସେଇ ଟୁଲ୍ଟାକୁ ଯାଇକି ପୁଣି ମୁଁ ନେଇ ଆସିଥିଲି। ତ ଆକ୍ଚୁଆଲି 250 ଥିଲା। ତ ତାପରେ ଅଟୋରେ ସମସ୍ତେ ବସିଲେ। ତ ଏବେ ଖାଇବା ଆଡ଼କୁ ଆମେ ଯିବା ଯେ କେଉଁଠି ଖାଇବା। ଆକ୍ଚୁଆଲି ମୁଁ ମଚାବନ୍ଧା ଆଡ଼କୁ କହିଲା ପରେ ଅଟୋ ଭାଇ କହିଲେ ଯେ ନା, ଏବେ ପୁଣି 2 କିଲୋମିଟର କାହିଁକି ବୁଲିବା। ତ ତାପରେ ଆମେ ଆଉ ଗୋଟେ ସାଇଡ଼କୁ ପଳେଇ ଆସିଲୁ। ପ୍ରିନ୍ସ ଢାବାରେ ଆମେ ଖାଇନଥିଲୁ, ସେ ଆମ ବଂଶଧରର ଗୋଟେ ହୋଟେଲ କରିଥିଲେ, ତ ସେ ପ୍ରିନ୍ସକୁ ଆମେ ପଳେଇ ଆସିଥିଲୁ। ସେଠି ଆମର ଭାଇ ଥିଲେ, ତାଙ୍କ ଥ୍ରୋରେ ଆମେ ଗୋଟେ ରୁମ୍ ପୁରା ନେଇଯାଇଥିଲୁ। ତ ରୁମ୍ଟା ଦେଖିପାରୁଥିବେ କେବଳ ଆମର ଏକା ହିଁ ଥିଲା। ତ ଏମିତି ସବୁ ବସିଗଲା ପରେ ଆକ୍ଚୁଆଲି।
ସେଇ ସମୟରେ କେହି ନଥିଲେ, ବହୁତ କମ୍ ଥିଲେ। ହଠାତ୍ ଆମେ ଆସିଲା ପରେ ପରେ ଆମ ପରେ ପରେ ଆହୁରି 2ଟା ଗାଡ଼ି ଲାଗିଗଲା। ତ ଏକା ସହିତ ତାପରେ କରିକି ସମସ୍ତଙ୍କୁ ଦେବା ପାଇଁ ନିଶ୍ଚିତ ଭାବରେ କଷ୍ଟ ହେବ। ତ ସେଇ ଭାବିକିରି ତାପରେ ଆମର ଟିକେ ଲେଟ୍ରେ ଖାଇବା ଆସିଗଲା ବେଳକୁ ଆମର ଏପଟେ ସିତୁ ସାଙ୍ଗେ ସାଙ୍ଗେ ଖାଲି ଭୋକରେ ଖାଲି କ'ଣ ହେଇଯାଉଥିଲା। ସେଠି ପୁଣି ସେ ଚାଉମିନ ଫାଉମିନ ଖାଇ ଦେଇଥିଲା, ତାପରେ ବି ତାର ଭୋକ କମି ନଥିଲା। ତାପରେ ସ୍ପେଶାଲ୍ ସବୁ ଗୋଟେ ଗୋଟେ ଆମର ଏମିତି ପ୍ଲେଟ୍ ଆସିଯାଇଥିଲା। ସେଠି ଆକ୍ଚୁଆଲି ଆମର ସାଧା ସିମ୍ପଲ୍ ରୁଟି ମିଳିନଥିଲା, ଯେଉଁଟାକି ଦୁଃଖର କଥା। ଫିର୍ ବି ପେଟ କ'ଣ କ'ଣ କରୁଥିଲା, ତ ଆମେ ସବୁ ଖାଇ ନେଇଯାଇଥିଲୁ। ତ ଯିଏ ଯେମିତି ସବୁଠୁ ଗୋଟେ ପ୍ଲସ୍ ପଏଣ୍ଟ ଏଠି କ'ଣ ଜାଣିଛନ୍ତି, ଗୋଟେକୁ 2 ଜଣ ମିଶିକିରି ଖାଉଥିଲେ। ତ ଏଇ ଟାଇପ୍ର ଗୋଟେ ମିଶିକି ଯେଉଁ ଗୋଟେ ରିଲେସନସିପ୍, ଗୋଟେ ସମ୍ପର୍କଟା ଥାଏ ନା, ତ ସେଇଟା ବହୁତ ନିଆରା ଥାଏ। ତ ସେଇ ଭାବିକି ତ ଗୋଟେ ଟ୍ରିପ୍ଟା ହେବା କଥା। ତେଣୁ ବର୍ଷଟିରେ ଥରେ ହଉ, 2 ଥର ହଉ, 3 ଥର ହଉ କି ଯେତେ ବି ଥର ହଉ, ଆପଣ ଫ୍ୟାମିଲିଙ୍କ ସହିତ ଗୋଟେ ଟ୍ରିପ୍ ନିଶ୍ଚିତ ଭାବରେ କରନ୍ତୁ ଆଉ ଏମିତି ଧମାକାଦାର ପୁରା ପାର୍ଟି ବନେଇକିରି ଆପଣ ଖାଇଯାଆନ୍ତୁ। ତ ଏଇଥିରେ ବହୁତ ସାରା ଭଲ ପାଇବା ମିଳେ। ଦେଖିବା ଏବେ ନେକ୍ସଟ ଆଉ ଗୋଟେ ଭିଡ଼ିଓ।